ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ଓପନ ଡିଷ୍ଟ୍ରିକ୍ଟ ଆଥଲେଟିକ ମିଟ୍ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦ ସଭାପତି ଶ୍ରୀକାନ୍ତ ଚୌଧୁରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ସମ୍ମାନିତ କ୍ରୀଡ଼ାବିତ୍ ସାଧୁଚରଣ ମହାନ୍ତି, ପ୍ରସନ୍ନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଓପନ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା 2 ଦିନ ଧରି ଅନୁଷ୍ଠିତ ହେବ। ବିଭିନ୍ନ କ୍ରୀଡ଼ାରେ ପାରଦର୍ଶିତା ହାସଲ କରିଥିବା 25 ଜଣ କ୍ରୀଡ଼ାବିତ୍ଙ୍କୁ ରାଜ୍ୟସ୍ତରୀୟ ଓପନ ଷ୍ଟେଟ୍ ଆଥଲେଟିକ୍ ମିଟ୍ ନିମନ୍ତେ ଚୟନ କରାଯିବ। ଆସନ୍ତା 28 ତାରିଖରେ କଟକରେ ଆୟୋଜିତ ଓପନ ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଭିତରେ ବହୁତ ଉତ୍ସାହ ରହିଛି। ଏ ଶୀତୁଆ ସକାଳରେ ପିଲାମାନେ ସକାଳୁ ଆସି ରେଜିଷ୍ଟ୍ରେସନ କରିକିରି ଖେଳ କେମିତି ଆରମ୍ଭ ହେବ ସେଥିପାଇଁ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ଦାସ ମହୋଦୟଙ୍କୁ। ଦୀର୍ଘ ବର୍ଷ ଧରି 93 ମସିହା ଠାରୁ ବିଭିନ୍ନ ଝଡ଼ଝଞ୍ଜା ଭିତରେ ବି ଆଥଲେଟିକ୍ ଆସୋସିଏସନ ଏହି କାର୍ଯ୍ୟକ୍ରମ ବହୁ ଅଭାବ ଅସୁବିଧା ଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିକି ଆଥଲେଟିକ୍ ଆନୁଆଲ ମିଟ୍ କୁ କଣ୍ଟିନ୍ୟୁଅସଲି କରିବା ସହିତ ପିଲାମାନଙ୍କୁ ରାଜ୍ୟସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ ଏଠି ବାଛିକି ତାଙ୍କୁ ପଠେଇବା। କେବଳ ଆଥଲେଟ୍ ନୁହନ୍ତି, ସେ ଭଲିବଲ, ଆପଣଙ୍କର ଫୁଟବଲ ଏବଂ ହ୍ୟାଣ୍ଡବଲ, ଏ ଯେତେ ଖେଳ ଅଛି ଆମ ଜିଲ୍ଲାରେ, କ୍ରିକେଟକୁ ଛାଡ଼ିଦେଲେ ସବୁ ଖେଳକୁ କିଭଳି ଭାବରେ ଆଗକୁ ନେଇହେବ, ତାଙ୍କର ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ ଏବଂ
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।